ସମ୍ବଲପୁର ଜିଲ୍ଲାର ସମସ୍ତ ଧାନ ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ହତାଶ ଚାଷୀ। ଲଗାତାର ଧାନ ବିକ୍ରି କରିନପାରି ହତାଶ ହେଉଛନ୍ତି ଜିଲ୍ଲାର ଚାଷୀ। ଫଳରେ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ସେପଟେ ମିଲର କୌଣସି ଟାର୍ଗେଟ ନଥିବାରୁ ବିକ୍ରି କରିପାରୁନାହିଁ। ମିଲର କୌଣସି ଟାର୍ଗେଟ ନାହିଁ, ଯେଉଁଥିପାଇଁ କି ଚାଷୀ ବିକ୍ରି କରିପାରୁନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ଭିଜା ଧାନ କେମିତି ବିକ୍ରି କରିବ ସେ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ। ବିଜେପି ସରକାର ଆସିବା ପରଠୁ ଚାଷୀ ହଇରାଣ ହେଉଥିବା ସାଂଘାତିକ ଅଭିଯୋଗ କରିଛନ୍ତି ଚାଷୀ। ଟୋକନ ଥାଇ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ବର୍ତ୍ତମାନ ଚାଷୀଙ୍କ ପିଛା ଛାଡ଼ୁନାହିଁ ସମସ୍ୟା ଏବଂ ବିଶେଷ କରି ସମ୍ବଲପୁର ଜିଲ୍ଲାର ଆପଣ ଦେଖନ୍ତୁ କିଭଳି ଭାବରେ ମଣ୍ଡିରେ ଧାନ ପଡ଼ିଛି ଏବଂ କଟନୀ ଛଟନୀ କଥା ହେଉ, ସେପଟେ ଟାର୍ଗେଟ କଥା ହେଉ, ବର୍ତ୍ତମାନ ଚାଷୀଙ୍କ ପାଖରେ ସମୟ ନାହିଁ। କିନ୍ତୁ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଚାଷୀ ଯାଉଛି। ପ୍ରତିକ୍ରିୟା ନେବା କିଭଳି ଭାବରେ ବସ୍ତା ବସ୍ତା ଧାନ ପଡ଼ିଛି। ଆପଣ ଦେଖନ୍ତୁ, ଗତ ଗୋଟିଏ ଦିନ ତଳେ ଆସିଥିଲେ ଯୋଗାଣ ମନ୍ତ୍ରୀ, ଆସିଥିଲେ ସମ୍ବଲପୁରକୁ, ପ୍ରତିଶ୍ରୁତି ଦେଲେ, କିନ୍ତୁ ତାପରେ ମଧ୍ୟ କଟନୀ ଛଟନୀରେ ବିଲକୁଲ କମ୍ପ୍ରମାଇଜ୍ କରୁନାହାନ୍ତି ମିଲର୍ସ। ପ୍ରତିକ୍ରିୟା ନେବା, ବର୍ଷ ତମାମର ଗୋଟେ କଷ୍ଟ ଦୁଃଖରେ ପୁଣି ବର୍ଷାରେ ଚାଷୀ କେତେ ମୁସ୍କିଲ ଆଣିଥାଏ ଟିକେ କଥା। ଆଜ୍ଞା, ଚାଷୀ ଲାଗି ଗୋଟେ ସମସ୍ୟା ଷ୍ଟାର୍ଟ ହେଇଗଲାନ।
ବିଲକୁଲ ବହୁତ ସମସ୍ୟା ଆଜ୍ଞା। ଯେନ୍ତା ଚାଷୀ ଏତେ ହଇରାଣ ହେଉଛନ୍, ସରକାର କହୁଛେ ପାଖେ, ମନ୍ତ୍ରୀ କହୁଛନ୍ ପାଖେ, MLA କହୁଛନ୍ ପାଖେ, ତାନେ ରାଜନେତାମାନେ କହୁଛନ୍ ପାଖେ, କିନ୍ତୁ ସେଇ ଅବସ୍ଥା, ସେଇ ଦୁଃଖ, ସେଇ ଦୁଃଖ ଚାଷୀ।
କାଣା କାଣା ଆଜ୍ଞା ଅସୁବିଧା ହେଉଛି?
ଦେଖୁନ୍, ବହୁତ କଟନୀ ଛଟନୀ ଆଜ୍ଞା।
କଟନୀ ଛଟନୀ ଫେର ଲାଗି
ଆଉ ଏତେ ହରେ ଟ୍ରକ୍ ମାନ ମଣ୍ଡିକି ଯାଉଛେ, ତାନେ ମାର୍କେଟକେ ପୁରା 3 ଦିନ 4 ଦିନ ଡିଟେନ୍ ରହୁଛନ୍। ଏଇଟା କାଣା ଚାଷୀ ସରକାର କାଣା ଏଇଟା ଚାଷୀମାନଙ୍କୁ ନାଇଁ ଦେଖବାର୍? ହେଁ, ସରକାର କହୁଛେ ପାଖେ, କରୁଛେ ପାଖେ।
800 ଟଙ୍କା ବୋନସ୍ ବୋଲି ଖାଲି କହିଦେଲା।
କହିଦେଲା କି ହଁ, ସବୁ ଖର୍ଚ୍ଚରେ ପଳେଇ ଯାଉଛି।
ଡିଟେନ୍ ସବୁ ପଳେଇ
ଏତେ ହଇରାଣ ହେଉଛନ୍ ଚାଷୀ ଆଜ୍ଞା, ସୀମା ବାହାର। ଚାଷୀକେ ତାନେ ବିଜେପି ସରକାର ଘାସି ବନେଇ ଦେଉଛି। ଚାଷୀ ନାହିଁ, ଚାଷୀର ଇଜ୍ଜତ ନାଇଁନ, ଚାଷୀକେ ଘାସି ବନେଇ ଦେଉଛି।
ଆପଣ ଶୁଣୁଥିଲେ, ପ୍ରଥମ ଥର ପାଇଁ 20 ବର୍ଷ ପରେ ଗୋଟେ ସମସ୍ୟା ହେଲା ଯେ ଟାର୍ଗେଟ ସମସ୍ୟା। ଆପଣମାନେ ବାରମ୍ବାର ରାଜରାସ୍ତାକୁ ଯାଉଛନ୍ତି, କାଣା କହିବେ?
ରାଜରାସ୍ତାକେ ଗଲେ ଯାଇକି ଟାର୍ଗେଟଟା ଆଉଛେ, ନା ତ ଟାର୍ଗେଟ ନାଇଁ ଏତା।
ମନ୍ତ୍ରୀ ଆସିଲେ?
ମନ୍ତ୍ରୀ ଆସିଲେ, କିନ୍ତୁ କିଏ ଜାନେ କାହିଁ ଯାଇଥିଲେ ମନ୍ତ୍ରୀ ଯେ କିଏ ଜାନେ, ଆମକୁ ଗୋଟେ ମିଛ ପ୍ରତିଶ୍ରୁତି ଦେଇକରି ପଲେଇ ଗଲେ।
ଏବେ ଶୁଣବାର ହିଁ ନାହିଁ।
ସେ କିଏ ନାଇଁ ଶୁଣବାର। କାଲି ବି ଦେଖୁନ୍, ତାଲ ମାର୍କେଟ ୟାର୍ଡ଼ ବୋଲେ ସବୁ ରାସ୍ତା ରୋକ କରିଥିଲେ, ରାସ୍ତା ଅବରୋଧ କରିଥିଲେ। କିନ୍ତୁ ମନ୍ତ୍ରୀ ଆସିଥିଲେ ମିଲର୍ସ ବାଲଙ୍କର ସାଙ୍ଗେ ଭେଟ ହେବାର୍ ଲାଗି। ଆମକୁ ତ ସନ୍ଦେହ ହେଉଛି ମନ୍ତ୍ରୀ ଆଜ୍ଞାଙ୍କୁ।
ଷ୍ଟ୍ରାଇକ୍ କଲା ପରେ ଯାଇକିରି ଧାନ
ଷ୍ଟ୍ରାଇକ୍, ହଁ, ଷ୍ଟ୍ରାଇକ୍ କଲା ଆଉ ତାରୁ ଧାନ ଗଲା କାଲି।
ଆପଣ ଦେଖନ୍ତୁ କିଭଳି ଭାବରେ ଧାନ ପଡ଼ି ରହିଛି। ଚାଷୀଙ୍କର ସମସ୍ୟା ଦିନକୁ ଦିନ ବଢ଼ିଯାଉଛି ଏବଂ ତାଠୁ ବଡ଼ କଥା ହେଲା ଯେତେବେଳେ ଚାଷୀ ଷ୍ଟ୍ରାଇକ୍କୁ ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଯେତେବେଳେ ବିଶେଷ କରି ବର୍ଷା ହେଉ, ବର୍ଷା ଭିତରେ ଆଜ୍ଞା, ବର୍ଷାରେ ବହୁତ ମୁସ୍କିଲ ଆପଣମାନେ ଧାନ ଆଣୁଛନ୍, ତାରପରେ ବି ବିକି ନାଇଁ ପାରବା, ଅସୁବିଧା କେନ୍ତା ହେଉଛି?
ଆଜ୍ଞା, ଅସୁବିଧା ତ ବହୁତ ହେଉଛି। ଯେନ୍ ସରକାର ଫେର୍ 800 ଟଙ୍କା ପ୍ରତିଶ୍ରୁତି ଦେଇଛନ୍ ସେ ବୋନସ୍ ଆକାରରେ, ସେଟା ତ ମିଲର୍କେ ନେଲେ 8 ଦିନ ତ ଗାଡ଼ି ଖାଲି ହେବାର୍ ନାହିଁ। ଦିନକୁ 1000 ଟଙ୍କା ଡିଟେନ୍ ଲାଗୁଛି, ସେ 8000 ଟଙ୍କା ପଲେଇ ଯାଉଛି ସେ ଡିଟେନ୍ ହିସାବରେ। ଚାଷୀ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ ଆଜ୍ଞା।
ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ଷା ହଉ ଆଜ୍ଞା, କେତେ ମୁସ୍କିଲ ହେଉଛି କଟନୀ ଛଟନୀ ନେଇକିରି?
ମୁସ୍କିଲ ତ ବହୁତ ହଉଛେ। ବର୍ଷାରେ ଯାହା ତ ଭିଜୁଛେ, ତାରୁ ମିଲ୍କେ ଗଲାବେଳେ ଧାନ ସେନ ବି ଖାଲି ନାଇଁ କରବାର୍, ଆଉ ତାଙ୍କର ମନ ମାଖି କଟନୀ ଛଟନୀ କରୁଛନ୍।
ମିଲ୍ ସମସ୍ୟାଟା ବେଶୀ ରହୁଛି?
ବହୁତ ବହୁତ।
କଟନୀ ଛଟନୀ ବହୁତ ହେଉଛି?
ବହୁତ ହଉଛି, ଆଉ ସେମାନେ ବୁଝବାର୍ ନାଇଁ କିଛି।
କେତେ କେଜି କାଟୁଛନ୍?
କୁଇଣ୍ଟାଲ ପ୍ରତି 3 କେଜି, 4 କେଜି, 5 କେଜି ବି, 8 କେଜି ବି କାଟି ଦଉଛନ୍। କିଛି ତାର ମାନେ ନାଇଁନ, ତାଙ୍କର ମନ ଇଚ୍ଛା କାଟୁଛନ୍ ସେମାନେ। ଆମର କଥା କେହି ଶୁଣବାର୍ ନାଇଁ।
ଆପଣ ଶୁଣୁଥିଲେ, ମିଲର୍ସ ରାଜ ଚାଲିଛି ସମ୍ବଲପୁରରେ। ଆପଣ ଦେଖନ୍ତୁ ଚାଷୀଙ୍କର ଦୁଃଖ। ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ବର୍ଷା ହେଉଥିଲା, ମୁସ୍କିଲରେ ମଣ୍ଡିକୁ ଧାନ ଆସିଲା, କିନ୍ତୁ ଡିଟେନ୍ ଚାର୍ଜ ସେଇ 800 ଟଙ୍କା ଯେଉଁ ବୋନସ୍ ସରକାର ଦେଉଛନ୍ତି, କିଛି ମୂଲ୍ୟ ନାହିଁ। ଏକଥା ବର୍ତ୍ତମାନ ସମୟରେ ସମ୍ବଲପୁର ଜିଲ୍ଲାର ଚାଷୀ କହୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।